ପୋଲରେ ପଡ଼ିଲା ଫାଟ। ପୋଲର ଚାରିଗୋଟି ସ୍ଥାନ ଫାଟି ଯାଇଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଉଦଳା ବାଲେଶ୍ୱର ସଂଯୋଗ କରୁଥିବା ରାଜ୍ୟ ରାଜପଥର ଜାମୁଘାଟ ନିକଟରେ ଥିବା ପୋଲ ଫାଟିଛି। ଗତକାଲି ଲଗାଣ ବର୍ଷା ହୋଇଥିବା ବେଳେ ଆଜି ହଠାତ୍ ପୋଲ ଫାଟିଥିବା ଦେଖିବାକୁ ମିଳିଛି। ପୋଲର ଉପରଭାଗ ଫାଟିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଦେଓ ନଦୀ ଉପରେ ହୋଇଥିବା ଏହି ପୋଲରେ ଫାଟ ଦେଖି ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ପୂର୍ତ୍ତ ବିଭାଗ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ପୋଲର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ତଳକୁ ଯାଇଥିଲି, ଦେଖିଲି ଯେ ସ୍ଲାବ୍ ଠିକ୍ ଅଛି। ଏଇଟା ଉପରେ ବୋଧେ ୱାରିଂ କୋଟ୍ ଫାଟିଛି। ତେଣୁ ଏବେ ତ ଖୋଳିକି ଦେଖିବାକୁ ପଡ଼ିବ, ଟାଇମ୍ ଲାଗିବ, କ'ଣ ହେଇଛି କ'ଣ ନାହିଁ ଜାଣିବା। ପୋଲ ପ୍ରତି ବିପଦ ସେତେ ନାହିଁ, ମାତ୍ର ପୋଲ ତଳ ସ୍ଲାବ୍ ଠିକ୍ ଅଛି। ଏଇଟା ବର୍ତ୍ତମାନ ଲୋକ ଚଳାଆସ କରିପାରିବେ। ବର୍ତ୍ତମାନ ହେଭି ଗାଡ଼ି ବନ୍ଦ କରିବା ପାଇଁ ଆମେ ଚିଠି ଫିଠି କରିକି ବନ୍ଦ କରିବୁ ହେଭି ଗାଡ଼ି।
ଅନ୍ୟପଟେ ପୋଲଟି ବହୁ ପୁରାତନ ହୋଇଥିବା ବେଳେ ପୋଲରେ ଫାଟ ହେବାରୁ ଏହା ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ରାସ୍ତାରେ ଯାତ୍ରୀବାହୀ ବସ୍, ଭାରୀ ଯାନ ଯାଉଥିବା ବେଳେ ଏହାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ପୋଲରେ ଏଇ କାଲି ପାଣି ଆସି ଭାଙ୍ଗି ଯାଇଛି। ତାପରେ ଜେଇ ଆସିଛି ନାହିଁ ଦେଖିକି ସେ ଉପର ତାର ତାଡ଼ି ଦେଉଛ। ଲୋକ ଯିବା ନାକି ଏଇନା ହଇରାଣ ହେବେ, ଗାଡ଼ି ମଟର କେ ବାଟ ଦେଇକି ବୁଲିକି ଯିବେ।
ସେପଟେ ଫାଟ ପଡ଼ିବା ଫଳରେ ପୋଲରେ ସେଭଳି କୌଣସି କ୍ଷତି ହୋଇନଥିବା କହିଛନ୍ତି ଘଟଣାସ୍ଥଳକୁ ଆସିଥିବା ପୂର୍ତ୍ତ ବିଭାଗର ଯନ୍ତ୍ରୀ।
ଭାଙ୍ଗିବାର ଆଶଙ୍କା ବିଲକୁଲ ନାହିଁ। ଆଉ ତାକୁ ୱାଚ୍ ଆଣ୍ଡ ଇୟର୍ ଏବେ 4-5 ଦିନ ଆମେ ଦେଖିବୁ, ତାପରେ ଯାଇକି ଜାଣି ହେବ।
ତେବେ ତୁରନ୍ତ ଏହି ପୋଲ ମରାମତି କରାନଗଲେ ଯଦି କୌଣସି ଅଘଟଣ ଘଟେ, ସେଥିପ୍ରତି ଦାୟୀ କିଏ ରହିବ ବୋଲି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି।
ଏଇଟା ତୁରନ୍ତ ଯାହାହେଲେ ଗୋଟେ ଇଏ କରନ୍ତୁ, ଆଉ ନହେଲେ ତ ଗାଡ଼ି ଘୋଡ଼ା ଆମେ ପାରି ପାରିବାନି। ଆଉ ଚଳିବା କେରକ ଆମେ? ଯଦି ଉଦଳାକୁ ନ ଯିବା କି ଏପଟକୁ ନ ଆସିବା, ଚଳିବା କେରକ? ତେଣୁ ଆପଣ ଯାହାହେଲେ ଗୋଟେ ବ୍ୟବସ୍ଥା କରନ୍ତୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।